ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହି ସବୁ ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ଗ୍ରହମାନଙ୍କର ଚଳନ। ଜ୍ୟୋତିଷମାନଙ୍କ ମତରେ ଏବେ ଗ୍ରହର ଚଳନ ଯୋଗୁଁ ଏପରି ଏକ ମହାସଂଯୋଗ ବନୁଅଛି, ଯାହାର ପ୍ରଭାବ କିଛି ରାଶିମାନଙ୍କ ଉପରେ ପଡ଼ିବ। ଏହା ଯୋଗୁଁ ଏହି ରାଶିମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ରାଶିମାନଙ୍କ ଜୀବନ ଚମକିବାକୁ ଯାଉଛି ଓ ତାଙ୍କ ସହ ଭାଗ୍ୟର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିବ। ଏହାଦ୍ୱାରା ଧନଜନିତ ସମସ୍ତ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ସାଙ୍ଗସାଥି ଏବଂ ଭାଇ ଭଉଣୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ପ୍ରେମୀମାନଙ୍କୁ ପ୍ରେମରେ ସଫଳତା ପ୍ରାପ୍ତି ହେବ ଏବଂ ସବୁ ସମୟରେ ଜୀବନସାଥୀଙ୍କ ସାହାଯ୍ୟ ମଧ୍ୟ ମିଳିବ। ତ ଆସନ୍ତୁ ଜାଣିବା କେଉଁ ଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ଭାଗ୍ୟ ଏବେ ଖୋଲିବାକୁ ଯାଉଛି। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବାର ଯୋଗ ମଧ୍ୟ ବନୁଅଛି ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବାକୁ ଲାଗିବ ତଥା ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦଦାୟକ ସିଦ୍ଧ ହେବ। ପୂର୍ବରୁ ଫସି ରହିଥିବା ଧନ ବା ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ ଏବଂ ପରିବାର ସଦସ୍ୟଙ୍କ ସହଯୋଗ ପାଇ ମନ ପ୍ରଫୁଲ୍ଲିତ ରହିବ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ରହିବ। ଚାକିରିରେ ପଦୋନ୍ନତି ହେବା ସହିତ ଗୃହରେ ହସଖୁସିର ବାତାବରଣ ଲାଗି ରହିବ ଏବଂ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ଆଗରୁ ପରିବାର ଲୋକଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ ତଥା ଏହି ସମୟରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ ଏବଂ ପ୍ରଚୁର ଧନଲାଭର ମଧ୍ୟ ଯୋଗ ରହିଛି। ତୃତୀୟ ରାଶି ହେଉଛି ତୁଳା ରାଶି। ଆପଣଙ୍କ ଭାଗ୍ୟ ମଧ୍ୟ ଏହି ଶ୍ରାବଣ ମାସରେ ବଦଳିବାକୁ ଯାଉଛି। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିବା ସହିତ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ପ୍ରାପ୍ତି ହେବ, ଯାହା ଆପଣ କେବେ ବି ଚିନ୍ତା ମଧ୍ୟ କରିନଥିବେ। ସମାଜରେ ଏବଂ ପରିବାରରେ ମାନ ସମ୍ମାନ ବୃଦ୍ଧି ହେବ। କୌଣସି ସ୍ରୋତରୁ ଆପଣଙ୍କୁ ଗୁପ୍ତଧନ ପ୍ରାପ୍ତିର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସୁଖଦ ସମାଚାର ପ୍ରାପ୍ତି ହେବ। ଚତୁର୍ଥ ରାଶି ହେଉଛି ସିଂହ ରାଶି। ବନ୍ଧୁଗଣ, ଏହି ଶ୍ରାବଣ ମାସରେ ସିଂହ ରାଶିର ଭାଗ୍ୟ ମଧ୍ୟ ଚମକିବାକୁ ଯାଉଛି। ଆପଣଙ୍କ ଉପରେ ଭଗବାନ ଶିବଙ୍କର ବିଶେଷ କୃପା ଦୃଷ୍ଟି ରହିବ। ଆପଣ କୌଣସି ପୁରୁଣା ସମ୍ପତ୍ତି ଫେରି ପାଇବେ। ଚାକିରି କରିଥିବା ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ଗୃହ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଶତ୍ରୁମାନଙ୍କୁ ପରାଜିତ କରି ଆପଣ ଆଗକୁ ବଢ଼ିବେ। ପଞ୍ଚମ ରାଶି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଭଗବାନ ମହାଦେବଙ୍କ କୃପା ଦୃଷ୍ଟି ସର୍ବଦା ଲାଗି ରହିବ, ଯାହାଫଳରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ କେବେ ମଧ୍ୟ ସମସ୍ୟା ଦେଖାଦେବ ନାହିଁ, କେବଳ ଖୁସି ହିଁ ଆସିବ। ମହାଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଖୋଲିଯିବ ଏବଂ ଆଗାମୀ ସମୟ ଆପଣ ଖୁସିପୂର୍ଣ୍ଣ ଭାବରେ ବ୍ୟତୀତ କରିବେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।